ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। 3 ଦିନ ଧରି ହେବାକୁ ଥିବା ଏହି ସର୍ଭେର ପ୍ରଥମ ଦିନରେ ସହରର ବିଭିନ୍ନ ୱାର୍ଡରେ 20ଟି କ୍ଲଷ୍ଟର କରାଯାଇ ସର୍ଭେ କରାଯାଉଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରୁ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ପାରଳାଖେମୁଣ୍ଡି ପହଞ୍ଚି ସର୍ଭେ ଆରମ୍ଭ କରିଛନ୍ତି। ଗଜପତି ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସର୍ଭେ ଚାଲୁ ରହିଛି। ଜିଲ୍ଲାରେ କରୋନାର ସ୍ଥିତି ସହ ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କେତେ ବୃଦ୍ଧି ହୋଇଛି, ସେ ନେଇ ଏହି ଟିମ୍ ସର୍ଭେ କରିବ।
ଆଜି ଆମର ପାରଳାଖେମୁଣ୍ଡିରେ ସେରୋ ସର୍ଭେ ଆରମ୍ଭ କରାଯାଇଛି, ଯୋଉଟା ଆମର ଆରଏମଆରସି ତରଫରୁ ଟିମ୍ ଆସିଛନ୍ତି। 16 ୱାର୍ଡରେ ଆମର 20ଟା କ୍ଲଷ୍ଟରରେ ସର୍ଭେ କରାହେଉଛି। ଆଉ ଏଥିରୁ ଜଣାପଡ଼ିବ ଆମର ଆଣ୍ଟିବଡି ଡେଭଲପ୍ କେତେ ହେଇଛି ଆମର ଟୋଟାଲ ପପୁଲେସନ ପାରଳାଖେମୁଣ୍ଡିରେ, ସୋ that ଭାଇରସର ସ୍ପ୍ରେଡ୍ କୋଉ ଏରିଆରେ କ'ଣ ଅଛି କେମିତି, that idea will get. ଏଟା ଆମର 3 ଦିନ ପାଇଁ ଆମେ ସିଡ୍ୟୁଲ୍ କରିଛୁ। ଆଶା କରୁଛୁ ସମୟ ମଧ୍ୟରେ ସରିଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଜାଣିବାକୁ ଚାହିଁବୁ ସେରୋଲୋଜିକାଲ ସର୍ଭେ ଗଜପତିରେ କେମିତି ଚାଲିଛି, ଟାର୍ଗେଟ କ'ଣ ରହିଛି, କେତେ ଲୋକଙ୍କୁ ନେଇକି ସର୍ଭେ କରାଯିବ, କେତେ ଦିନ ଧରି ଏ ସର୍ଭେ ଚାଲିବ? ଆଦର୍ଶ, ଶୁଣିପାରୁଛନ୍ତି?
ଜିଲ୍ଲାପାଳ ଅନୁପମ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାରଳାଖେମୁଣ୍ଡିର 16 ଗୋଟି ୱାର୍ଡକୁ ନେଇକି 20ଟି କ୍ଲଷ୍ଟରକୁ ତିଆରି କରାଯାଇଛି। ଏଥିରେ ଆରଏମଆରସିର ପ୍ରାୟ 16 ଜଣ ଟିମ୍, ଯିଏକି ଯାହାଙ୍କୁ ଅନ୍ୟପକ୍ଷରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ କିମ୍ବା ପୌରାଞ୍ଚଳର ସ୍ୱାସ୍ଥ୍ୟକର୍ମୀ, ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ସେମାନଙ୍କୁ ସହଯୋଗ କରୁଛନ୍ତି, ଯାହାଫଳରେ କି ପାରଳାଖେମୁଣ୍ଡିର 20 ଗୋଟି ସ୍ଥାନରେ ବର୍ତ୍ତମାନ ଆଜି ଯୋଉ ଆରମ୍ଭ ହୋଇଛି, ଆଜିଠାରୁ ଆରମ୍ଭ ହୋଇଛି, ଏହା ପର୍ଯ୍ୟାୟକ୍ରମେ ଆସନ୍ତାକାଲି ଏବଂ ତା ପରଦିନ 3 ଦିନ ଧରି ଚାଲୁ ରହିବ।
ଧନ୍ୟବାଦ ଆଦର୍ଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।